ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଅପରେସନ୍ ଅଲିଉଡ଼କୁ। ଆଜି ଆମେ ଯିବା ଓଡ଼ିଶାର ସବୁଠୁ ବଡ଼ ସୁଟିଂ ସେଟ୍, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ସାରୁଅ ସୁଟିଂ ସେଟ୍। ଓଡ଼ିଶା ଟେଲିଭିଜନର ବା ଓଟିଭିର ବା ତରଙ୍ଗର ପ୍ରାୟ ଏବେ ଦୁଇଟା ସିରିଏଲ୍ ଏଇଠି ସୁଟିଂ ହେଉଛି। ତା ସହିତ ରିଏଲିଟି ଶୋ ମାନେ ଏଇଠି ସୁଟିଂ ହେଉଛି। ତା ସହିତ ତରଙ୍ଗର ଆଗକୁ ପ୍ଲାନିଂ ଅଛି ପ୍ରାୟ ସବୁ ସିରିଏଲ୍ ଏଇଠି ସୁଟିଂ ହେବାର। ବହୁତ ମଜା ହେବ ଯେତେବେଳେ ସବୁ ଆର୍ଟିଷ୍ଟ ମାନେ ଗୋଟେ ଜାଗାରେ ରହୁଥିବେ, ଗୋଟେ ଜାଗାରେ ସୁଟିଂ ହେଉଥିବ, ବହୁତ ମଜା ଆସିବ। ତାପରେ ଆପଣଙ୍କ ଯେତେବେଳେ କାମ ହେବ ତରଙ୍ଗରେ, ଆପଣ କାମ ପାଇବେ, ଏଇ ଜାଗାକୁ ଆସିବେ, ସୁଟିଂ କରିବେ। ଆଗରୁ ସେ ଜାଗାକୁ ଦେଖିଦେଇଥାନ୍ତୁ। ଆମେ ବର୍ତ୍ତମାନ ସେ ସୁଟିଂ ସେଟ୍ର ବାଉଣ୍ଡ୍ରି ବଡ଼ ଗେଟ୍ ଭିତରେ ପ୍ରବେଶ କରୁଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଜାଗା, ପୁରା ଭଲ ସ୍ପେସ୍ ଏଠି ଅଛି। ଯେତେବେଳେ ସବୁ ସିରିଏଲ୍ ଏଇ ଗୋଟେ ଜାଗାରେ ହେବ, ବହୁତ ମଜା ଲାଗିବ। ଆପଣଙ୍କୁ ଅନୁରୋଧ, ଆପଣ ଅଡ଼ିସନ୍ କେଉଁଠି ବାହାରୁଛି ତାକୁ ଜାଣିବେ ତ ଅଡ଼ିସନ୍ କେଉଁଠି ବାହାରୁଛି, କିନ୍ତୁ ତା ପୂର୍ବରୁ ନିଜକୁ ପ୍ରୁଭ୍ କରାନ୍ତୁ, ନିଜକୁ ବହୁତ ପ୍ରିପେୟାର କରାନ୍ତୁ। କାହିଁକିନା ଧୀରେ ଧୀରେ ଯେତେବେଳେ ବହୁତ ସାରା ଚ୍ୟାନେଲ୍ ବାହାରିବ, ବହୁତ ସିରିଏଲ୍ ହେବ, କମ୍ପିଟିସନ୍ ବଢ଼ିଯିବ। ସେତେବେଳେ ଚ୍ୟାନେଲ୍ ବାଲା କ'ଣ ଦେଖିବେ? ଆପଣ କାମ କରି ଶିଖିଛନ୍ତି କି ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ଆଗେ ନିଜ ପାଖାପାଖି କେଉଁଠି ଥିଏଟର ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ଜଏନ୍ ହୁଅନ୍ତୁ, ଶିଖନ୍ତୁ, ତାପରେ ଆସିବେ ଏଠିକି। ଏଠିକି ସୁଟିଂ କରିବେ, ଆପଣଙ୍କ ନିଜର କ୍ୟାରିୟର ବନେଇବେ। ଦେଖନ୍ତୁ କେତେ କେତେ ବଡ଼ ବଡ଼ ବିଲ୍ଡିଂ। ଇଏ ଯେଉଁ ଗୋଟେ ଗୋଟେ ଦେଖୁଛନ୍ତି, ଇଏ ଗୋଟେ ଗୋଟେ ସୁଟିଂ ସେଟ୍। ଆ ଭିତରେ ଗୋଟେ ଗୋଟେ ସିରିଏଲ୍ ସୁଟିଂ ହୁଏ। ତା ଭିତରେ ତାଙ୍କର ଘର ହେଇଥାଏ, ସବୁ ଜିନିଷ ତା ସେଟଅପ୍ ତା ଭିତରେ ଥାଏ। ପୋଲିସ ଷ୍ଟେସନ, ଠାକୁର ଘର, ସବୁ ଜିନିଷ ଆ ଭିତରେ ଭର୍ତ୍ତି ହେଇକି ଥାଏ। ଯଦି ରିଏଲିଟି ଶୋ ହେଲା, ତା ଭିତରେ ପୁରା ସେଟଅପ୍ ଲାଗିଥିବ। ଗୋଟେ ସରିଲା ସିରିଏଲ୍ ପରେ ଗୋଟେ ରିଏଲିଟି ଶୋ ସରିଲା ପରେ ଫେର୍ ଚେଞ୍ଜେସ୍ ହେବ। ଦେଖନ୍ତୁ କେତେ ବଡ଼ ଏରିଆ, ଯେତେ ବାଟ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି, ଇଏ ଓଡ଼ିଶା ଟେଲିଭିଜନ ବା ଓଟିଭିର ବା ତରଙ୍ଗର। ଇଏ ଯେଉଁ ଦେଖୁଛନ୍ତି ଧଳା ବିଲ୍ଡିଂ, ଏଇଠି ଗେଷ୍ଟ ହାଉସ୍। ଏଇଠି ପ୍ରାୟ ଆର୍ଟିଷ୍ଟ ମାନେ ରହନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ଥାଏ। ଆଉ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ବିଲ୍ଡିଂ, ନୂଆ ବିଲ୍ଡିଂ ହେଉଛି, ପୁରୁଣା ବିଲ୍ଡିଂ, ଇଏ ସବୁ ରିଏଲିଟି ଶୋ, ତା ସହିତ ନୂଆ ନୂଆ ସିରିଏଲ୍ ଏଇ ଜାଗାରେ ହିଁ ସୁଟିଂ ହେବ। ଆପଣ ବି ଯେତେବେଳେ ଆସିବେ, ଅଡ଼ିସନ୍ ଦେଇକି କ୍ଲିୟର କରିକି ଆପଣ ବି ଏଇ ଜାଗାରେ ରହିବେ, ସୁଟିଂ କରିବେ, ବହୁତ ମଜା ଆସିବ ଆପଣଙ୍କୁ। କେତେ ବଢ଼ିଆ ଜାଗା ଦେଖନ୍ତୁ, କେତେ କେତେ ବଡ଼ ବିଲ୍ଡିଂ ଅଛି, ଲାଗି ଲାଗିଛି ସୁଟିଂ ସେଟ୍ ସବୁ। ଆଗକୁ ସେଇପଟ ସାଇଡ଼୍ରେ ଆହୁରି ବହୁତ ସାରା ସେଟ୍ ବନା ହେଉଛି। ଆକ୍ଚୁଆଲି ଆମେ ଆସିଛୁ ଆଜି ତାରିଣୀ ଆଖିର ତାରା ପରିବାର ତରଫରୁ ମହାମୁକାବିଲାରେ, ତରଙ୍ଗ ପରିବାର ମହାମୁକାବିଲା ଭାଗ ନେବା ପାଇଁ ଆମ ପରିବାରର ସମସ୍ତେ ଆସିଛୁ। ତାରା, ତାରିଣୀ, ତୁଷାର, ତରୁଣ, ତା ସହିତ ତେଜ ମଧ୍ୟ, ସମସ୍ତେ ମିଶିକି ଆସିଛନ୍ତି। ତାରିଣୀ ଆଖିର ତାରା ଆଉ ମଙ୍ଗଳାଚରଣ ଟିମ୍ ସହିତ ଆମର ଆଜି ମୁକାବିଲା ହେଇଛି। ଆପଣ ଦେଖିବେ ବି ଟିଭିରେ। ଆପଣ ମଧ୍ୟ ଏଇଠିକି ଆସିପାରିବେ। ଯେତେବେଳେ ଆପଣ ସିରିଏଲ୍ କରିବେ, ଯେତେବେଳେ ଆପଣ ଏଠି ଆସିକି ସୁଟିଂ କରିବା ପାଇଁ ଆସିବେ, ଆପଣ ମଧ୍ୟ ଏଠିକି ଆସିବେ, ରହିବେ, ସୁଟିଂ କରିବେ, ମହାମୁକାବିଲାରେ ଭାଗ ବି ନେବେ, ତରଙ୍ଗ ପରିବାରରେ ସାମିଲ ହେବେ। କିନ୍ତୁ ଏସବୁ ହେବା ପୂର୍ବରୁ ଆଗେ ଆପଣ ନିଜକୁ ପ୍ରୁଭ୍ କରିବା ଦରକାର। ଖାଲି ଅଡ଼ିସନ୍ ହେଲା ମାନେ ମୁଁ ସେଠିକି ଗଲେ ପାଇଯିବି, ସେମିତି ନାହିଁ। ଆଗେ ନିଜକୁ ପ୍ରୁଭ୍ କରିବା ଦରକାର, ଶିଖିଥିବା ଦରକାର, ଜାଣିଥିବା ଦରକାର। ଅଡ଼ିସନ୍ ଦେବା ପୂର୍ବରୁ ଆଗେ ନିଜକୁ ପଚାରନ୍ତୁ, ମୁଁ କେତେ ପ୍ରିପେୟାର ଅଛି, କାମ ପାଇଁ କେତେ ପ୍ରିପେୟାର ଅଛି। ନିହାତି ଭାବରେ ନିଜ ପାଖାପାଖି ଥିବା ଇନଷ୍ଟିଟ୍ୟୁଟ୍ ଥିଏଟରରେ ଜଏନ୍ ହୁଅନ୍ତୁ, ଶିଖନ୍ତୁ। ଯଦି ଆପଣଙ୍କ ପାଖାପାଖି ନାହିଁ, ଷ୍ଟୁଡ଼ିଓ ସ୍ପେୟାର ତ ଆପଣଙ୍କ ପାଖରେ ଅଛି। ଅନଲାଇନ୍ ୱାର୍କସପ୍ କଣ୍ଟିନ୍ୟୁ ଚାଲିଛି, ଆପଣ ସେଇଥିରେ ଭାଗ ନେଇପାରିବେ, ଶିଖିପାରିବେ। ବହୁତ ପିଲା, 200ରୁ ଏବଭ ପିଲା ଅଛନ୍ତି, ଶିଖୁଛନ୍ତି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଷ୍ଟୁଡ଼ିଓ ସ୍ପେୟାର ଅନଲାଇନ୍ ୱାର୍କସପ୍ରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।